ରାଜ୍ୟରେ ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ପ୍ରତିନିଧି ଦଳ। ଗୃହ ବିଭାଗର ଯୁଗ୍ମ ସଚିବ ପ୍ରବୀଣ ବୈଷ୍ଣବ ନେତୃତ୍ୱରେ ଏକ ଟିମ୍ ବନ୍ୟା କ୍ଷୟକ୍ଷତି ଆକଳନ କରିବାକୁ ପହଞ୍ଚିଛନ୍ତି। ଓଡ଼ିଶାରେ 2 ଦିନ ରହି ବନ୍ୟା ଅଞ୍ଚଳ ବୁଲି ଏକ ରିପୋର୍ଟ ପ୍ରସ୍ତୁତ କରିବ ଏହି କେନ୍ଦ୍ରୀୟ ପ୍ରତିନିଧି ଦଳ। ତେବେ ଏହି ଟିମ୍ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। ଟିମ୍ରେ କୃଷି, ଜଳସମ୍ପଦ ଓ ସଡ଼କ ପରିବହନ ବିଭାଗ ସଦସ୍ୟ ସାମିଲ ହେବେ। ତେବେ ବନ୍ୟାଞ୍ଚଳ ପରିଦର୍ଶନ କରି 17 ତାରିଖ ଅପରାହ୍ନରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବ ଏହି ଟିମ୍। ତେବେ ଗତ ବନ୍ୟାରେ ରାଜ୍ୟରେ ହୋଇଥିବା କ୍ଷୟକ୍ଷତି ରିପୋର୍ଟ କେନ୍ଦ୍ର ଟିମ୍କୁ ଦେବେ ରାଜ୍ୟ ସରକାର। ଏ ବୈଠକରେ ରାଜ୍ୟ ସରକାରଙ୍କ ଉନ୍ନୟନ କମିଶନର ସୁରେଶ ମହାପାତ୍ର, କୃଷି ଉତ୍ପାଦନ କମିଶନର ରାଜକୁମାର ଶର୍ମା, ଏସ୍ଆର୍ସି ପ୍ରଦୀପ ଜେନା ଓ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ରହିବେ। ତେବେ ବିଳମ୍ବରେ କେନ୍ଦ୍ରୀୟ ଟିମ୍ ଆସିବା ନେଇ ପ୍ରଶ୍ନ ଉଠାଇଥିଲେ ରାଜନୈତିକ ଦଳ। ତେବେ ଏହା ପୂର୍ବରୁ ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କ ଜୀବନ ଜୀବିକା ପାଇଁ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଉପକୃତ ହେବେ ସବୁ ପ୍ରକାରର ପାରମ୍ପରିକ ଚାଷୀ। ଗତ ବନ୍ୟାରେ ରାଜ୍ୟର 8ଟି ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଛି। ତେବେ ଏ ସମ୍ପର୍କରେ ଆମେ ଅପଡେଟ୍ ନେବା, ସିଧା ଯିବା ସପ୍ତରୂପାଙ୍କ ପାଖକୁ, ଭୁବନେଶ୍ୱର ଅଛନ୍ତି। ସପ୍ତରୂପା, କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚି ସାରିଛନ୍ତି ଏବଂ ଏହାପରେ ଏଙ୍କର କାର୍ଯ୍ୟକ୍ରମ କ'ଣ ରହିଛି, କେଉଁ କେଉଁ ଅଞ୍ଚଳ ବୁଲିବେ?
6 ଜଣ ଆସିଛନ୍ତି।
କାହା ଅଧ୍ୟକ୍ଷତାରେ ଆସିଛନ୍ତି?
ଯେଉଁ ଆମର ଇଣ୍ଟର ମିନିଷ୍ଟ୍ରିଆଲ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, ପ୍ରବୀଣ ବଶିଷ୍ଠ ଆମ ଟିମ୍ ଲିଡର। ଆଉ ଆମର ଯିବେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ। ଅଛନ୍ତି ଅମିତପାଲ ସିଂ, ବିଜେନ୍ଦ୍ର ସିଂ ଆଉ ସବୁ ଅନ୍ୟାନ୍ୟ ଅଛନ୍ତି। ଆଉ ସ୍ପେଶାଲ ରିଲିଫ କମିଶନର ପ୍ରଦୀପ ଜେନା। ସେ ଆସିଛନ୍ତି 6 ଜଣ। ଷ୍ଟେଟ୍ର ଆମର ରହିବେ ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ସବୁ ରହିବେ। ଦୁଇ ଭାଗ, ଗୋଟେ ଟିମ୍ ଯିବ ଆମର ଭଦ୍ରକ ଆଉ ଯାଜପୁର, ଆଉ ଗୋଟେ କେନ୍ଦ୍ରାପଡ଼ା, ପୁରୀ।
ସପ୍ତରୂପାଙ୍କ ପାଖକୁ ଯିବା ସିଧା। ସପ୍ତରୂପା, କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଏଇ ଟିମ୍ କେତେବେଳେ କେଉଁ କେଉଁ ଅଞ୍ଚଳକୁ ଯିବେ ସେ ନେଇ କ'ଣ ସବିଶେଷ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ଏଠୁ ସିଧାସଳଖ ଭାବରେ ସେମାନେ ଯେଉଁ ଟିମ୍ରେ ରହିଛନ୍ତି, ସଦସ୍ୟମାନେ ରହିଛନ୍ତି, ଦୁଇ ଭାବରେ ବିଭକ୍ତ ହେବ ବୋଲି ବର୍ତ୍ତମାନ ଯାହା ସୂଚନା ମିଳିଛି। ଏବଂ ଚାରୋଟି ଜିଲ୍ଲା ଯେଉଁ ଅଧିକ ପ୍ରଭାବିତ ହେଇଛି, ଜିଲ୍ଲାଗୁଡ଼ିକ ହେଲା ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ। ଏ ଯେଉଁ ଚାରୋଟି ଜିଲ୍ଲା ଯେଉଁ ଅଧିକ ପ୍ରଭାବିତ ହେଇଛି, ସେ ଜିଲ୍ଲାଗୁଡ଼ିକୁ ସେମାନେ ବୁଲିକି ଦେଖିବେ। ଏହା ସହିତ ଯେଉଁ ରହିଛି 17 ତାରିଖ ଦିନ ସନ୍ଧ୍ୟା ସମୟରେ ଏକ ବୈଠକ ମଧ୍ୟ ହେବ ଏବଂ ସେଥିରେ ରାଜ୍ୟ ସରକାର ମଧ୍ୟ ନିଜର ଯେଉଁ କ୍ଷୟକ୍ଷତିର ଆକଳନ କରିଛନ୍ତି ତାହାର ମଧ୍ୟ ରିପୋର୍ଟ ଦେବେ। ବର୍ତ୍ତମାନ ସେମାନେ ଯେଉଁ କେନ୍ଦ୍ରୀୟ ଟିମ୍ ରହିଛନ୍ତି, ପ୍ରବୀଣ ବୈଶିଷ୍ଠଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ଆସିଛି। ଏହା ସହିତ ଟିମ୍ର ବିଭିନ୍ନ ଅଞ୍ଚଳ ବୁଲିବ ଏବଂ ଯେଉଁ ବନ୍ୟାର କ୍ଷୟକ୍ଷତି ମଧ୍ୟ ଆକଳନ ହେବ। ପୂର୍ବରୁ ମଧ୍ୟ ଶକ୍ତି ଆପଣ ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଘୋଷଣା ହୋଇସାରିଛି। ଗତ 31 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆକାଶ ମାର୍ଗରୁ ଯାହା ପରିଭ୍ରମଣ କରିକି ଦେଖିଥିଲେ, ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ଏହା ସହିତ 300 କୋଟି ଟଙ୍କାର ଗୋଟେ ପ୍ୟାକେଜ ମଧ୍ୟ ଘୋଷଣା ହେଇଛି। କିନ୍ତୁ ଯାହା ଯେଉଁ କୁହାଯାଉଥିଲା ବିଳମ୍ବରେ ଆସିଛନ୍ତି ବୋଲି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କେନ୍ଦ୍ରୀୟ ଟିମ୍ ମଧ୍ୟ ପହଞ୍ଚି ସାରିଛି ଏବଂ ଯେଉଁ ଟିମ୍ରେ ଯେଉଁ ସଦସ୍ୟମାନେ ଅଛନ୍ତି, ଯାହା ବର୍ତ୍ତମାନର କିଛି ସମୟ ପୂର୍ବରୁ ଅପଡେଟ୍ ମିଳୁଥିଲା, ଟିମ୍ଟି ଦୁଇ ଭାଗରେ ବିଭକ୍ତ ହେବ ଏବଂ ଚାରୋଟି ଜିଲ୍ଲାକୁ ସେମାନେ ଦୁଇ ଦୁଇ ଦିନ ଧରିକି ଯାହା ସେମାନେ ପରିଦର୍ଶନ କରିବେ ଏବଂ କ୍ଷୟକ୍ଷତିର ଆକଳନ ହେବ ବୋଲି ବର୍ତ୍ତମାନ ପରିପ୍ରେକ୍ଷୀରେ ଶକ୍ତି ସୂଚନା ମିଳିଛି।
ସପ୍ତରୂପା, କ୍ଷୟକ୍ଷତିର ଆକଳନ ପରେ ଯେଉଁ ରିପୋର୍ଟ ପ୍ରସ୍ତୁତ କରିବେ, ଏହା ସହିତ କିଛି ଆଲୋଚନା ରହିଛି ମୁଖ୍ୟ ଶାସନ ସଚିବଙ୍କ ସହିତ, ସେ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, 17 ତାରିଖ ସନ୍ଧ୍ୟା ସମୟରେ ଲୋକସଭା ଭବନରେ ଗୋଟେ ବୈଠକ ବସିବ ସନ୍ଧ୍ୟା 5ଟା ସମୟରେ। ସେଥିରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଯେଉଁ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ମଧ୍ୟ ସିଏ ମଧ୍ୟ ରିପୋର୍ଟ ପ୍ରଦାନ କରିବେ। ଏହା ସହିତ ଅନେକ ଅନ୍ୟାନ୍ୟ ସଚିବମାନେ ମଧ୍ୟ ଉପସ୍ଥିତ ସେହି ସମୟରେ ରହିବେ ଏବଂ ସନ୍ଧ୍ୟା ସମୟରେ 17 ତାରିଖ ଦିନ ସନ୍ଧ୍ୟା ସମୟରେ ଏହି ବୈଠକ ବସିବ ଏବଂ ବୈଠକ ପରେ ଯାହା କେନ୍ଦ୍ର ଟିମ୍ ମଧ୍ୟ ଯେଉଁ 2 ଦିନ ଧରିକି ଯେଉଁ ରାଜ୍ୟର ବିଭିନ୍ନ ଅଞ୍ଚଳ, ରାଜ୍ୟର ଯେଉଁ ଚାରିଟି ଅଞ୍ଚଳ ଯେଉଁ ରହିଛି, ଭଦ୍ରକ, ପୁରୀ, କେନ୍ଦ୍ରାପଡ଼ା।
ଯାଜପୁର ଏସବୁ ଜିଲ୍ଲାଗୁଡ଼ିକୁ ସେମାନେ ପରିଦର୍ଶନ କରିକି ଦେଖିବେ କେଉଁ କେଉଁ ଅଞ୍ଚଳରେ କେତେ କେତେ ମାତ୍ରାରେ ବନ୍ୟାରେ ଲୋକେ ପ୍ରଭାବିତ ହେଇଛନ୍ତି, କେତେ କେତେ କ୍ଷୟକ୍ଷତି ହେଇଛି। ଏଇ ଟିମ୍ରେ ଯେଉଁ ରହିଛନ୍ତି ଅର୍ଥ, କୃଷି, ଅର୍ଥ ବିଭାଗ, କୃଷି ଜଳ ସମ୍ପଦ, ପରିବହନ ଏବଂ ଗ୍ରାମ୍ୟ ଉନ୍ନୟନର ଟିମ୍ ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ସାଙ୍ଗରେ ମିଶିକି ଟିମ୍ର ପରିଦର୍ଶନ କରିବେ। ଏହା ସହିତ 17 ତାରିଖ ଦିନ ସନ୍ଧ୍ୟା ସମୟରେ ଯେଉଁ ବୈଠକ ବସିବ, ରାଜ୍ୟ ସରକାରଙ୍କର ମଧ୍ୟ ମୁଖ୍ୟ ଶାସନ ସଚିବ ସେଇ ଜାଗାରେ ତାଙ୍କ ରାଜ୍ୟରେ କେତେ କ୍ଷୟକ୍ଷତିର ଆକଳନ ହେଇଛି ତାର ମଧ୍ୟ ରିପୋର୍ଟ ଦେବେ। ଅନ୍ୟାନ୍ୟ ସଚିବମାନେ ମଧ୍ୟ ଉପସ୍ଥିତ ରହିବେ ବୋଲି ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ଶକ୍ତି ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ସପ୍ତରୂପା ସମସ୍ତ ସୂଚନା ପାଇଁ। ସପ୍ତରୂପା ଥିଲେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ରାଜ୍ୟର ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚି ସାରିଛନ୍ତି। ଏହି ଟିମ୍ ଯେଉଁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ରହିଛି ସେହି ଅଞ୍ଚଳ ବୁଲି ଦେଖିବେ। ବିଶେଷ ଭାବରେ ଯେଉଁ 4 ଜିଲ୍ଲା ବେଶୀ ପ୍ରଭାବିତ ହୋଇଥିଲା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲା, ଏହି ଜିଲ୍ଲାକୁ ଏମାନେ ଦୁଇଟି ଟିମ୍ରେ ଭାଗ ହୋଇଯିବେ ଏବଂ ଏ ଅଞ୍ଚଳ ବନ୍ୟା ଅଞ୍ଚଳ ଯେଉଁ ଅଞ୍ଚଳ ପ୍ରଭାବିତ ହୋଇଛି ସେ ଅଞ୍ଚଳ ବୁଲି ଦେଖିବେ ଏବଂ ଏକ ରିପୋର୍ଟ ପ୍ରସ୍ତୁତ କରିବେ।